ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀର ସାହିତ୍ୟ କୁସୁମ ବହିର ଷଷ୍ଠ ଅଧ୍ୟାୟ ମାନିଆରୁ ମାଡାମ୍ କ୍ୟୁରୀର ସମ୍ପୂର୍ଣ୍ଣ ଅଭ୍ୟାସ କାର୍ଯ୍ୟଟି ଡିସ୍କସନ୍ କରିନେବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଥମେ ଆମେ ଜାଣିନେବା ମାନିଆରୁ ମାଡାମ୍ କ୍ୟୁରୀ ପାଠଟିର କବିଙ୍କ ନାମ। ମାନିଆରୁ ମାଡାମ୍ କ୍ୟୁରୀର କବିଙ୍କ ନାମ ହେଲା ଶୈଲେଶ ଚନ୍ଦ୍ର ପଟ୍ଟନାୟକ। ଏବେ ଆମେ ଏହାର ଅଭ୍ୟାସ କାର୍ଯ୍ୟଟି ଡିସ୍କସନ୍ କରିନେବା। 1 ନମ୍ବର, ଆସ କଥାବାର୍ତ୍ତା ହେବା। କ, ରାତିରେ ଘଣ୍ଟାରେ ଚିକ୍ ଚିକ୍ କରୁଥିବା ପଦାର୍ଥଟି ଦିନବେଳେ କିପରି ଦେଖାଯାଏ? ଏହାର ଉତ୍ତରରେ ଆମେ ଲେଖିବା, ରାତିରେ ଘଣ୍ଟାରେ ଚିକ୍ ଚିକ୍ କରୁଥିବା ପଦାର୍ଥଟି ଦିନବେଳେ ଈଷତ୍ ସବୁଜ ଦେଖାଯାଏ। ଖ, ରେଡ଼ିୟମ୍ ଗୋଟିଏ କି ପ୍ରକାର ପଦାର୍ଥ? ଏହାର ଉତ୍ତରରେ ଲେଖିବା, ରେଡ଼ିୟମ୍ ଗୋଟିଏ ଅତ୍ୟନ୍ତ ମୂଲ୍ୟବାନ ଓ ତେଜସ୍କ୍ରିୟ ଧାତବ ପଦାର୍ଥ। ଗ, ରେଡ଼ିୟମ୍ ଆବିଷ୍କାର ପାଇଁ ମାଡାମ୍ କ୍ୟୁରୀ କେଉଁ ପୁରସ୍କାର ପାଇଥିଲେ? ଏହାର ଉତ୍ତରରେ ଲେଖିବା, ରେଡ଼ିୟମ୍ ଆବିଷ୍କାର ପାଇଁ ମାଡାମ୍ କ୍ୟୁରୀ ନୋବେଲ ପୁରସ୍କାର ପାଇଥିଲେ। ଘ, ପାଠ ପଢ଼ିବା ପାଇଁ ମାନିଆଙ୍କର କି କି ଅସୁବିଧା ଥିଲା? ଏହାର ଉତ୍ତରରେ ଲେଖିବା, ମାନିଆଙ୍କର କଲେଜରେ ପଢ଼ିବା ପାଇଁ ପ୍ରବଳ ଇଚ୍ଛା, କିନ୍ତୁ ଉଚ୍ଚଶିକ୍ଷା ପାଇଁ ସେତେବେଳେ ପୋଲାଣ୍ଡରେ କୌଣସି ବ୍ୟବସ୍ଥା ନଥିଲା। ଏହି ଅସୁବିଧାକୁ ଦୂର କରିବା ପାଇଁ ତାଙ୍କୁ ଫ୍ରାନ୍ସର ପ୍ୟାରିସକୁ ଯିବାକୁ ଆବଶ୍ୟକ ଥିଲା। ଅର୍ଥାଭାବ ଓ ଦାରିଦ୍ର୍ୟତା ଥିଲା ତାଙ୍କ ଅନ୍ୟତମ ଅସୁବିଧା। 1 ନମ୍ବର, କଲେଜରେ ପଢ଼ିବା ପାଇଁ ମାନିଆ କିଭଳି ଅର୍ଥ ଯୋଗାଡ଼ କରିଥିଲେ? ଏହାର ଉତ୍ତରରେ ଲେଖିବା, କଲେଜରେ ପଢ଼ିବା ପାଇଁ ମାନିଆ ଟ୍ୟୁସନ୍ କରି ଅର୍ଥ ଯୋଗାଡ଼ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ 2 ନମ୍ବର, ଆସ ଚିନ୍ତା କରି ଉତ୍ତର ଲେଖିବା। କ, ମାନିଆ କିପରି ପାଠ ପଢ଼ୁଥିଲେ? ଏହାର ଉତ୍ତରରେ ଲେଖିବା, ମାନିଆ ଖୁବ୍ ଭଲ ପାଠ ପଢ଼ୁଥିଲେ। ତାଙ୍କ ସ୍ମରଣ ଶକ୍ତି ଥିଲା ଅସାଧାରଣ। ସେ ବହି ଖଣ୍ଡିଏ ପଢ଼ିବା ବେଳେ ସେଥିରେ ଏଭଳି ମଜି ଯାଉଥିଲେ ଯେ ତାଙ୍କ ଚାରିପଟେ କ'ଣ ଘଟୁଛି ସେ କଥା ସେ ଜାଣିପାରୁନଥିଲେ। ଖ ନମ୍ବର, ଭାଇ ଭଉଣୀମାନେ ମାନିଆଙ୍କ ସହିତ କିପରି ମଜା କରିଥିଲେ? ଏହାର ଉତ୍ତରରେ ଲେଖିବା, ମାନିଆଙ୍କ ଅନ୍ୟ 4 ଜଣ ଭାଇ ଭଉଣୀ ଥିଲେ। ଭାଇ ଭଉଣୀମାନେ ମାନିଆଙ୍କ ସହିତ ମଜା କରିବା ପାଇଁ ଦିନେ ସେ ପଢ଼ୁଥିବା ବେଳେ ତାଙ୍କ ମୁଣ୍ଡ ଉପରେ ଘରର ସବୁ ଚୌକି ଆଣି ପାହାଡ଼ ଭଳି ସଜାଇ ଦେଲେ। ସେଥିପ୍ରତି ମାନିଆଙ୍କ ନଜର ନଥିଲା। ଅଧଘଣ୍ଟା ପରେ ବହିଟି ପଢ଼ିସାରି ସେ ମୁଣ୍ଡ ଉଠାଇଲା ବେଳକୁ ଚୌକିଗୁଡ଼ିକ ଦୁଲଦାଲ ହୋଇ ପଡ଼ିଗଲା। ଭାଇ ଭଉଣୀ ସମସ୍ତେ ହସିଲେ। ତାଙ୍କ ସହ ମାନିଆ ମଧ୍ୟ ହସିଲେ। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିନେବା। ଗ ନମ୍ବର, ବିଶ୍ୱବିଦ୍ୟାଳୟରେ ପଢ଼ିବା ବେଳେ ମାନିଆଙ୍କର କ'ଣ ସବୁ ଅସୁବିଧା ହେଉଥିଲା? ଏହାର ଉତ୍ତରରେ ଲେଖିବା, ମାନିଆଙ୍କ ପଢ଼ିବା ପାଇଁ ପ୍ରବଳ ଆଗ୍ରହ ଥିବାରୁ ସେ ଟ୍ୟୁସନ୍ କରି ସଞ୍ଚୟ କରିଥିବା କିଛି ଟଙ୍କା ଦେଇ ବିଶ୍ୱବିଦ୍ୟାଳୟରେ ସେ ବିଜ୍ଞାନ ବିଭାଗରେ ନାମ ଲେଖାଇଥିଲେ। ତାଙ୍କ ବାପା ଚାକିରିରୁ ଅବସର ନେଇଥିବାରୁ ନିଜ ଖର୍ଚ୍ଚ କାଟି ମାନିଆଙ୍କୁ କିଛି ଟଙ୍କା ଦିଅନ୍ତି। ତଥାପି ମାନିଆଙ୍କ ଅସୁବିଧା ହେଉଥିଲା। ରାତିରେ ଆଲୁଅ ଜାଳିବାକୁ ପାଖରେ ପଇସା ନଥାଏ, ଭଲ ପୋଷାକପତ୍ର କି ବହିପତ୍ର ନଥାଏ, ଉପବାସ କରିବାକୁ ପଡ଼େ। ଘ ନମ୍ବର, ରେଡ଼ିୟମକୁ ବ୍ୟକ୍ତିଗତ ସମ୍ପତ୍ତି ନକରି ମାଡାମ୍ କ୍ୟୁରୀ ତାକୁ କାହିଁକି ଜାତି ଉଦ୍ଦେଶ୍ୟରେ ଉତ୍ସର୍ଗ କରିଥିଲେ? ଏହାର ଉତ୍ତରରେ ଲେଖିବା, ରେଡ଼ିୟମ ଥିଲା ମାଡାମ୍ କ୍ୟୁରୀ ଓ ତାଙ୍କ ସ୍ୱାମୀଙ୍କ ଶ୍ରେଷ୍ଠ ଉଦ୍ଭାବନ। ଏଥିପାଇଁ ତାଙ୍କୁ ନୋବେଲ ପୁରସ୍କାର ମିଳିଥିଲା। ସମଗ୍ର ମାନବ ଜାତିର ସେବାରେ ଏହାର ପ୍ରୟୋଗ ନିମିତ୍ତ କ୍ୟୁରୀ ଏହାକୁ ବ୍ୟକ୍ତିଗତ ସମ୍ପତ୍ତି ନକରି ଜାତି ଉଦ୍ଦେଶ୍ୟରେ ଉତ୍ସର୍ଗ କରିଥିଲେ। 1 ନମ୍ବର, ମାନିଆଙ୍କର ମୃତ୍ୟୁର କାରଣ କ'ଣ ଥିଲା? ଏହାର ଉତ୍ତରରେ ଲେଖିବା, ମାନିଆଙ୍କ ମୃତ୍ୟୁର କାରଣ ଥିଲା ରେଡ଼ିୟମ। ରେଡ଼ିୟମ ସଂସ୍ପର୍ଶରେ ବାରମ୍ବାର ଆସିବାରୁ ତାର ମାରାତ୍ମକ ବିଷ ତାଙ୍କ ଦେହରେ ରଚି ଯାଇଥିଲା। ତାଙ୍କ ରକ୍ତ ବିଷାକ୍ତ ହୋଇଯାଇଥିଲା। ସେ କ୍ରମେ ଅସୁସ୍ଥ ଓ ଦୁର୍ବଳ ହୋଇ ମୃତ୍ୟୁ ମୁଖରେ ପଡ଼ିଲେ। ଏବେ 3 ନମ୍ବର ଦେଖିନେବା, ସରଳ ଭାବରେ ବୁଝାଇ ଲେଖିବା। କ, ଏହି ଗୌରବରେ ପିତାଙ୍କର ହୃଦୟ ଫୁଲି ଉଠିଲା। ଏହି ଡ୍ୟାସ୍ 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 ଉଠିଲା। ଉକ୍ତ ଗଦ୍ୟାଂଶଟି ସାହିତ୍ୟ କୁସୁମ ପୁସ୍ତକର ମାନିଆରୁ ମାଡାମ୍ କ୍ୟୁରୀ ନାମକ ବିଷୟରୁ ଆନିତ। ଏହି ପ୍ରସଙ୍ଗରେ ଲେଖକ ଶୈଲେଶ ଚନ୍ଦ୍ର ପଟ୍ଟନାୟକ ମାନିଆଙ୍କ ସଫଳତାରେ ତାଙ୍କର ପିତାଙ୍କ ହୃଦୟର ଆବେଗ ବିଷୟରେ ବର୍ଣ୍ଣନା କରିଛନ୍ତି। ମାନିଆଙ୍କର ପାଠପଢ଼ାରେ ବିଶେଷ ଆକର୍ଷଣ ଥିଲା। ଶ୍ରେଣୀରେ ତାଙ୍କ ସ୍ଥାନ ସବୁବେଳେ ଥିଲା ପ୍ରଥମ। ଶେଷ ମାଧ୍ୟମିକ ପରୀକ୍ଷାରେ ସର୍ବାଧିକ ନମ୍ବର ରଖି ସେ ସ୍ୱର୍ଣ୍ଣପଦକ ଲାଭ କଲେ। ମାନିଆଙ୍କର ଏହି ଗୌରବରେ ତାଙ୍କ ପିତାଙ୍କ ହୃଦୟ ଫୁଲି ଉଠିଲା।
ଖ, ସତେ ଯେପରି ଉତ୍କଟ ଦାରିଦ୍ର୍ୟ ମହାବଳ ବାଘ ଭଳି ପଞ୍ଝା ଖୋଲି ଶୀତ ରୂପରେ ତାଙ୍କୁ ମାଡ଼ି ବସେ। ସରଳ ଭାବରେ ବୁଝାଇକି ଲେଖିବା, ସତେ ଡ୍ୟାସ୍ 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 ବସେ। ଉକ୍ତ ଗଦ୍ୟାଂଶଟି ସାହିତ୍ୟ କୁସୁମ ପୁସ୍ତକର ମାନିଆରୁ ମାଡାମ୍ କ୍ୟୁରୀ ନାମକ ବିଷୟରୁ ଆନିତ। ଏହି ପ୍ରସଙ୍ଗରେ ଲେଖକ ଶୈଲେଶ ଚନ୍ଦ୍ର ପଟ୍ଟନାୟକ ମାନିଆଙ୍କର ଶିକ୍ଷାଲାଭ ସମୟର ଦାରିଦ୍ର୍ୟ ବିଷୟରେ ସୂଚନା ଦେଇଛନ୍ତି। ମାନିଆ ପ୍ୟାରିସରେ ଅତି କଷ୍ଟରେ ଶିକ୍ଷାଲାଭ କରୁଥିଲେ। ପ୍ୟାରିସରେ ଶୀତଦିନେ ପ୍ରବଳ ଥଣ୍ଡା, ଦେହ ହାତ ଅବଶ ହୋଇଯାଏ। ନିଜ ପାଖରେ ସମସ୍ତ ଲୁଗାପଟାକୁ ଦେହରେ ଘୋଡ଼ାଇ ଶୋଇଲେ ମଧ୍ୟ ଶୀତ ଦାଉରୁ ରକ୍ଷା ମିଳେନି। ଶେଷରେ ସେ କାଠର ଚୌକିଟାକୁ ଟାଣି ଆଣି ନିଜ ଉପରେ ଲଦି ଦିଅନ୍ତି। ସତେ ଯେପରି ଉତ୍କଟ ଦାରିଦ୍ର୍ୟ ମହାବଳ ବାଘ ଭଳି ପଞ୍ଜା ଖୋଲି ଶୀତ ରୂପରେ ତାଙ୍କୁ ମାଡ଼ି ବସେ। ନେକ୍ସଟ ଦେଖିନେବା ଗ, ବିଜ୍ଞାନ ଥିଲା ତାଙ୍କର ପ୍ରାଣ, ଗବେଷଣା ଥିଲା ତାଙ୍କର ଲକ୍ଷ୍ୟ ଓ ଅଧିକରୁ ଅଧିକ ଜ୍ଞାନ ଆହରଣ ଥିଲା ତାଙ୍କ ଜୀବନର ବ୍ରତ। ଏହାକୁ ସରଳ ଭାଷାରେ ବୁଝାଇକି ଲେଖିବା, ବିଜ୍ଞାନ ଡ୍ୟାସ୍ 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 ବ୍ରତ। ଉକ୍ତ ଗଦ୍ୟାଂଶଟି ସାହିତ୍ୟ କୁସୁମ ପୁସ୍ତକର ମାନିଆରୁ ମାଡାମ୍ କ୍ୟୁରୀ ନାମକ ବିଷୟରୁ ଆନିତ। ଏହି ପ୍ରସଙ୍ଗରେ ଲେଖକ ଶୈଲେଶ ଚନ୍ଦ୍ର ପଟ୍ଟନାୟକ ମାନିଆଙ୍କ ଶିକ୍ଷା ଗବେଷଣା ପ୍ରତି ଥିବା ଆଗ୍ରହ ବିଷୟରେ ବର୍ଣ୍ଣନା କରିଛନ୍ତି। ଶିକ୍ଷାଲାଭ ସମୟରେ ଅଭାବ ଓ ଦାରିଦ୍ର୍ୟ ସହିତ ଲଢ଼ି ଲଢ଼ି ମାନିଆ ଶେଷରେ ବିଜୟ ମଣ୍ଡିତା ହେଲେ। ସର୍ବନ ବିଶ୍ୱବିଦ୍ୟାଳୟରୁ ସେ ପଦାର୍ଥ ବିଜ୍ଞାନରେ ପ୍ରଥମେ ଶ୍ରେଣୀରେ ପ୍ରଥମ ହୋଇ MSP pass କଲେ। ସେ ଏହାପରେ ଗବେଷଣା କାର୍ଯ୍ୟରେ ମନୋନିବେଶ କଲେ। ବିଜ୍ଞାନ ଥିଲା ତାଙ୍କର ପ୍ରାଣ, ଗବେଷଣା ଥିଲା ତାଙ୍କର ଲକ୍ଷ୍ୟ ଓ ଅଧିକରୁ ଅଧିକ ଜ୍ଞାନ ଆହରଣ ଥିଲା ତାଙ୍କ ଜୀବନର ବ୍ରତ। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା ଘ ନମ୍ବର, ଦୀପଟିଏ ପରି ସେ ଜଲି ଜଲି ଜଲିଗଲେ, ଅଥଚ ଜଗତକୁ ଦେଇଗଲେ ଏକ ଅଲିଭା ଆଲୋକ। ଉକ୍ତ ଗଦ୍ୟାଂଶଟି ପଠିତ ପାଠ୍ୟପୁସ୍ତକର ମାନିଆରୁ ମାଡାମ୍ କ୍ୟୁରୀ ବିଷୟରୁ ଆସିଅଛି। ଏଠାରେ ଲେଖକ ଶୈଲେଶ ପଟ୍ଟନାୟକ ବା ଶୈଲେଶ ଚନ୍ଦ୍ର ପଟ୍ଟନାୟକ ମାଡାମ୍ କ୍ୟୁରୀଙ୍କ ଜୀବନ ଓ ଜଗତକୁ ତାଙ୍କର ଦାନ ସମ୍ବନ୍ଧରେ କହିଛନ୍ତି। ମାଡାମ୍ କ୍ୟୁରୀ ବାଲ୍ୟକାଳରୁ ଥିଲେ ଜଣେ ସାଧିକା। ସାରା ଜୀବନଟାକୁ ସେ ସାଧନାରେ ଅତିବାହିତ କରିଥିଲେ। ବାଲ୍ୟକାଳରୁ ପାଠପଢ଼ାରେ ସାଧନା କରିଥିଲେ ଓ ବିବାହ ପରେ ଗବେଷଣା ମଧ୍ୟରେ ନିଜକୁ ସମ୍ପୂର୍ଣ୍ଣ ଭାବେ ସମର୍ପଣ କରିଦେଇଥିଲେ। ଗବେଷଣା ରାତିଦିନ ଚାଲିଲା। ତାଙ୍କର ପ୍ରାଣ ଥିଲା ବିଜ୍ଞାନ। ସାଧନାର ଫଳସ୍ୱରୂପ ସେ ରେଡ଼ିୟମ୍ ଉଦ୍ଭାବନ କରିଥିଲେ। ମାନବ ସମାଜର କଲ୍ୟାଣ ପାଇଁ ସେ ନିଜକୁ ଉତ୍ସର୍ଗ କରିଥିଲେ। ବାରମ୍ବାର ରେଡ଼ିୟମର ସଂସ୍ପର୍ଶରେ ଆସିବାରୁ ତାଙ୍କ ମାରାତ୍ମକ ବିଷ ତାଙ୍କ ଦେହକୁ ଚରିଗଲା। ଶେଷରେ ସେ ମୃତ୍ୟୁବରଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ ଏବେ ଦେଖିନେବା 4 ନମ୍ବର, ମାଡାମ୍ କ୍ୟୁରୀଙ୍କ ଜୀବନର କିଛି ବିଶିଷ୍ଟ ଘଟଣା ତଲେ ଦିଆଯାଇଥିବା ସମୟଗୁଡ଼ିକରେ ଘଟିଛି। ଆସ ସେଗୁଡ଼ିକୁ ମନେ ପକାଇ ଲେଖିବା। ମାଡାମ୍ କ୍ୟୁରୀଙ୍କ ଜୀବନରେ ଘଟିଥିବା ଘଟଣାଗୁଡ଼ିକର ସମୟ ଦିଆଯାଇଛି, ତାର ନାମ ଆମେ ଏଠାରେ ଲେଖିନେବା। 1903 ମସିହା ମାଡାମ୍ କ୍ୟୁରୀ ନୋବେଲ ପୁରସ୍କାର ପାଇଥିଲେ। 1867 ମସିହା ନଭେମ୍ବର 7 ତାରିଖ ସେ ଜନ୍ମଗ୍ରହଣ କରିଥିଲେ। 1934 ମସିହା ଜୁଲାଇ 3 ତାରିଖ ସେ ମୃତ୍ୟୁବରଣ କରିଥିଲେ। ଏହିଭଳି ଭାବରେ ଆମେ ସଜେଇକି ଲେଖିନେବା। ପରବର୍ତ୍ତୀ ପ୍ରଶ୍ନ ଏବେ ଦେଖିନେବା 5 ନମ୍ବର, ତଲେ ଦିଆଯାଇଥିବା ଅନୁଚ୍ଛେଦଟି ପଢ଼ି ଦରକାର ସ୍ଥାନରେ ଉପଯୁକ୍ତ ବିରାମ ଚିହ୍ନ ଦେବା। ଏଠାରେ ଥିବା ଅନୁଚ୍ଛେଦଟିକୁ ପଢ଼ିବା ଓ ବିରାମ ଚିହ୍ନ ଲଗାଇବା। ଏହାର ଉତ୍ତରଟି ଆମେ ଦେଖିନେବା। ଉଦ୍ଧୃତ ଚିହ୍ନ ଷ୍ଟାର୍ଟ କରିବା। ହେ ମୋର ପ୍ରିୟ ପେରି କମା, ତୁମେ ଆଲୋକକୁ ଭଲ ପାଅ, ତାପରେ କମା, ଫୁଲକୁ ଭଲ ପାଅ, ପୂର୍ଣ୍ଣଚ୍ଛେଦ। ଆଜି ଜଗତରେ କେତେ ଆଲୋକ କମା, ବଗିଚାରେ କେତେ ଫୁଲ, ପୂର୍ଣ୍ଣଚ୍ଛେଦ। ଅଥଚ ତୁମେ ଯେଉଁ ଅନ୍ଧାରରେ ମୋତେ ଛାଡ଼ି ଯାଇଥିଲ, କମା ଦେବା, ମୁଁ ସେହି ଅନ୍ଧାରରେ ଅଛି, ପୂର୍ଣ୍ଣଚ୍ଛେଦ ଶେଷ କରିକି ଉଦ୍ଧୃତ କମା ଶେଷ କରିବା। ଏମିତି ଆମେ କମା ବ୍ୟବହାର କରିନେବା। ସବୁ ଜାଗାରେ ଆମେ ବିରାମ ଚିହ୍ନ ଦେବା। 6 ନମ୍ବର, ତାଙ୍କ ହାତରେ କି କୁହୁକ ଥିଲା କେଜାଣି, ସେ ଯାହା ଛୁଇଁ ଦେଉଥିଲେ ତାହା ସୁନା ପାଲଟି ଯାଉଥିଲା। ଏହି ବାକ୍ୟଟିକୁ ପଢ଼ି ତଲେ ଦିଆଯାଇଥିବା ପ୍ରଶ୍ନର ଉତ୍ତର ଲେଖିବା। କ, କୁହୁକ କ'ଣ? ଏହାର ଉତ୍ତରରେ ଲେଖିବା, କୁହୁକ ଏକ ଇନ୍ଦ୍ରଜାଲ ବା ମାୟାଜାଲ। ଖ, କୁହୁକ ବିଦ୍ୟା ବଳରେ କ'ଣ କ'ଣ କରିହୁଏ? ଏହାର ଉତ୍ତରରେ ଲେଖିବା, କୁହୁକ ବିଦ୍ୟା ବଳରେ ଅଦ୍ଭୁତ କାମ ସବୁ କରିହୁଏ। ଗଛକୁ ଉଡ଼େଇ ହୁଏ, ନିଆଁକୁ ଖାଇ ହୁଏ, ମଣିଷକୁ କାଟି ଖଣ୍ଡ ଖଣ୍ଡ କରିହୁଏ, ପୁଣି ତାକୁ ଯୋଡ଼ି ବଞ୍ଚାଇ ହୁଏ। ଗ, କୁହୁକ ଖେଲା ଚାଲିଥିଲା ବେଳେ ଆମକୁ ଦେଖିବାକୁ କାହିଁକି ଭଲ ଲାଗେ? ଏହାର ଉତ୍ତରରେ ଲେଖିବା, କୁହୁକ ଖେଲା ଚାଲିଥିଲା ବେଳେ ଅନେକ ଆଶ୍ଚର୍ଯ୍ୟ ଘଟଣା ଦେଖିବାକୁ ମିଳୁଥିବାରୁ ଆମକୁ ଭଲ ଲାଗେ। ଘ, ଲୋକେ ସୁନାକୁ ଅନ୍ୟ ଧାତୁଠାରୁ କାହିଁକି ଅଧିକ ଭଲ ପାଆନ୍ତି? ଏହାର ଉତ୍ତରରେ ଲେଖିବା, ସୁନା ଅନ୍ୟ ଧାତୁଠାରୁ ଅଧିକ ମୂଲ୍ୟବାନ, ଆକର୍ଷଣୀୟ ଓ ବ୍ୟବହାରଯୋଗ୍ୟ ହୋଇଥିବାରୁ ଲୋକେ ଏହାକୁ ଅଧିକ ଭଲ ପାଆନ୍ତି। 1 ନମ୍ବର, ସୁନା ପୁଅଟି କହିଲେ କ'ଣ ବୁଝୁଛ? ଏହାର ଉତ୍ତରରେ ଲେଖିବା, ସୁନା ପୁଅଟି କହିଲେ ଭଲ ପିଲା ତଥା ସ୍ନେହର ପୁଅ ବୋଲି ବୁଝି ହୁଏ।
ଚ ନମ୍ବର, କାହା ହାତରେ ଏ କୁହୁକ ଶକ୍ତି ଥିଲା ବୋଲି କୁହାଯାଇଛି? ଏହାର ଉତ୍ତରରେ ଲେଖିବା, ମାଡାମ୍ କ୍ୟୁରିଙ୍କ ହାତରେ ଏ କୁହୁକ ଶକ୍ତି ଥିଲା ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ ଏବେ ଦେଖିନେବା। 7 ନମ୍ବର, ତଲେ କ ସ୍ତମ୍ଭରେ କିଛି ଶବ୍ଦ ଓ ଖ ସ୍ତମ୍ଭରେ ଏହାର ଅର୍ଥ ଦିଆଯାଇଛି। ଉପଯୁକ୍ତ ଶବ୍ଦ ଓ ଅର୍ଥକୁ ଗାର ଟାଣି ଯୋଡ଼ିବା। କ ସ୍ତମ୍ଭରେ ଶବ୍ଦ ଅଛି, ଖ ସ୍ତମ୍ଭରେ ତାର ଅର୍ଥ ଅଛି, ଆମେ ଗାର ଟାଣିକି ଯୋଡ଼ିବା। ଏହାର ଉତ୍ତର ସିଧା ଦେଖିନେବା। ଏହିଭଳି ଭାବରେ ଆମେ ଶବ୍ଦକୁ ତାର ଅର୍ଥ ସହିତ ଗାର ଦେଇକି ଯୋଡ଼ି ନେବା। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 8 ନମ୍ବର, ଯେପରି ମା ଶବ୍ଦର ବିପରୀତ ଲିଙ୍ଗ ବାପା, ସେହିପରି ତଲେ ଦିଆଯାଇଥିବା ଶବ୍ଦଗୁଡ଼ିକର ବିପରୀତ ଲିଙ୍ଗ ଲେଖିବା। ଉତ୍ତର ଲେଖିନେବା, ଶିକ୍ଷୟିତ୍ରୀ, ଶିକ୍ଷକ, ପାଠକ, ପାଠିକା, ସ୍ୱାମୀ, ସ୍ତ୍ରୀ, ଦୁଃଖିନୀ, ସୁଖିନୀ, ମହିଳା, ପୁରୁଷ। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 9 ନମ୍ବର, ବାମ ପାଖର ଉଦାହରଣକୁ ଦେଖି ଡାହାଣ ପାଖରେ ନୂଆ ଶବ୍ଦ ଲେଖିବା। ଯେପରି ମହିୟାନରୁ ମହିୟସୀ ହୋଇଛି, ସେହିପରି ଗରିଆନରୁ ଗରିୟସୀ, ମୂଲ୍ୟରୁ ହୋଇଛି ମୂଲ୍ୟବାନ, ଗୁଣରୁ ଗୁଣବାନ, ପୀଡ଼ାରୁ ହୋଇଛି ପୀଡ଼ିତ, ନିନ୍ଦାରୁ ନିନ୍ଦିତ, ସଞ୍ଚୟରୁ ହୋଇଛି ସଞ୍ଚିତ, କଥନରୁ ହେବ କଥିତ। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 10 ନମ୍ବର, କେତେକ ଶବ୍ଦ ପୂର୍ବରୁ ଅ ଅଣ ଯୋଗ କଲେ ସେହି ଶବ୍ଦର ବିପରୀତ ଅର୍ଥ ପ୍ରକାଶ ପାଏ। ସେହିପରି ତଳଲିଖିତ ପ୍ରତ୍ୟେକ ଶବ୍ଦ ଆଗରେ ଅ ଓ ଅଣ ଯୋଗ କରି ବିପରୀତ ଅର୍ଥ ବୁଝାଉଥିବା ଶବ୍ଦ ଲେଖିବା। ସାଧାରଣ, ଅସାଧାରଣ, ବାହୁଡ଼ା, ଅଣବାହୁଡ଼ା, ବିଭକ୍ତ, ଅବିଭକ୍ତ, ବିରାମ, ଅବିରାମ, ହଳଦିଆ, ଅଣହଳଦିଆ। ତାପରେ ବିଶ୍ୱାସ, ଅବିଶ୍ୱାସ, ବିରତ, ଅବିରତ, ବିଳମ୍ବ, ଅବିଳମ୍ବ, ଓସାରିଆ, ଅଣଓସାରିଆ, ଲେଉଟା, ଅଣଲେଉଟା। ଏହିଭଳି ଭାବରେ ଲେଖିନେବା। ଏଇଟା ଥିଲା ଆମର ପଞ୍ଚମ ଶ୍ରେଣୀର ଷଷ୍ଠ ଅଧ୍ୟାୟ ମାନିଆରୁ ମାଡାମ୍ କ୍ୟୁରୀର ସମ୍ପୂର୍ଣ୍ଣ ଅଭ୍ୟାସ କାର୍ଯ୍ୟଟି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ବହୁତ ବହୁତ ମାତ୍ରାରେ ସେୟାର କରନ୍ତୁ। Thank you.